ନମସ୍କାର, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଧୀରେ ଧୀରେ ବଢୁଛି ସସ୍ପେନ୍ସ। ମହାରାଷ୍ଟ୍ରରେ ମହାୟୁତି ବଡ଼ ବିଜୟ ହାସଲ କରିଥିଲେ ହେଁ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 26 ତାରିଖରୁ ଶେଷ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ମଙ୍ଗଳବାର ଇସ୍ତଫା ଦେଇସାରିଛନ୍ତି। ତଥାପି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ମହାୟୁତି ପକ୍ଷରୁ ଘୋଷଣା କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ରେସ୍ରେ ବିଜେପିର ଦେବେନ୍ଦ୍ର ଫଡନାବିସ୍ ଓ ଶିବସେନାର ଏକନାଥ ସିନ୍ଦେ ରହିଛନ୍ତି। ବିଧାନସଭା ନିର୍ବାଚନରେ ବିଜେପି ଏକାକୀ 132ଟି ଆସନ ଜିତିଥିବା ବେଳେ ମ୍ୟାଜିକ୍ ନମ୍ବର 145 ଠାରୁ ମାତ୍ର 13ଟି ସିଟ୍ କମ୍ ରହିଛି। ତେଣୁ ଦଳକୁ ସରକାର ଗଠନ ପାଇଁ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପିର ଆବଶ୍ୟକତା ରହିଛି। ଏପରି ସ୍ଥିତିରେ ଏକନାଥ ସିନ୍ଦେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସଫଳତା ସମ୍ପର୍କରେ ସିନ୍ଦେ ବଖାଣିଛନ୍ତି। ଏଥିସହ ସେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ପ୍ରସଙ୍ଗରେ ଯାହା ବି ନିଷ୍ପତ୍ତି ନେବେ, ତାକୁ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି। ସେ କହିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିସାରିଛି ଯେ ମୁଁ କେବେ ହେଲେ ବାଧକ ସାଜିବି ନାହିଁ। ସେ ଯାହା ବି ନିଷ୍ପତ୍ତି ନେବେ, ଆମେ ସେହି ଅନୁସାରେ କାମ କରିବୁ। ଏଥିରେ କେହି ବି ନାରାଜ ହେବେନି। ବିଜେପିର ହାଇକମାଣ୍ଡଙ୍କ କଥା ସିନ୍ଦେ ମାନିବେ ବୋଲି କହିସାରିଥିବାରୁ ଦେବେନ୍ଦ୍ର ଫଡନବିସ୍ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ସେହିପରି ମହାୟୁତି ନେତୃବୃନ୍ଦଙ୍କୁ ମଧ୍ୟ ଦିଲ୍ଲୀ ଡାକରା ମିଳିଛି। ଫଡନବିସ୍ ଦିଲ୍ଲୀ ଯାଇ ସାରିଥିବା ବେଳେ ସିନ୍ଦେ ଓ ଅଜିତ ପାୱାର ଖୁବ୍ ଶୀଘ୍ର ତାଙ୍କ ସହ ସାମିଲ ହେବେ। ସେଠାରେ ସମସ୍ତେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବେ। ଏହି ସମୟରେ କିଏ ମୁଖ୍ୟମନ୍ତ୍ରୀ ହେବେ, ସେ କଥା ସ୍ପଷ୍ଟ ହେବ। ସିନ୍ଦେ କହିଛନ୍ତି, ମୁଁ ମୋଦିଙ୍କ ସହ କଥା ହୋଇଛି ଓ ତାଙ୍କୁ କଥା ଦେଇଛି ଯେ ନିଷ୍ପତ୍ତି ନେବାବେଳେ ମୋତେ ଆଦୌ ଗୋଟିଏ ପ୍ରତିରୋଧ ଭାବେ ବିବେଚନା ନ କରିବାକୁ କହିଛି। ବିଜେପି ହାଇକମାଣ୍ଡ ସରକାର ଗଠନ ସମ୍ପର୍କରେ ଯାହା ବି ନିଷ୍ପତ୍ତି ନେବେ, ତାକୁ ଶିବସେନା ମାନିବ। ଆପଣ ହେଉଛନ୍ତି ଆମ ପରିବାରର ମୁଖ୍ୟ। ଯେଉଁଭଳି ଭାବେ ବିଜେପିର ଲୋକମାନେ ଆପଣଙ୍କ କଥା ମାନୁଛନ୍ତି, ଆମେ ମଧ୍ୟ ସେହି ଅନୁସାରେ ମାନିବୁ ବୋଲି ମୋଦିଙ୍କୁ ସିନ୍ଦେ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।